ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଏଇ 2 ଦିନ ତଳେ ମୁଁ ଯାଇଥିଲି ମହାରାଜା ହଲ୍କୁ କଣ୍ଟାରା ଦେଖିବା ପାଇଁ। ତ କଣ୍ଟାରା ମୁଭି ଦେଖିଲା ଟାଇମ୍ରେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଭାଇ, ବିନା କିଛି ପବ୍ଲିସିଟିରେ, ବିନା କିଛି ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶାରେ ବିନା କିଛି ପବ୍ଲିସିଟିରେ ଭାଇ ପୁରା ହାଉସଫୁଲ୍ ଥିଲା ହଲ୍। ଆଉ ଏଠି ଆମ ଓଡ଼ିଶାରେ ମାନେ ଆମ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କର ଫିଲ୍ମ ଦମନକୁ ହଲ୍ ମିଳୁନି ରିଲିଜ୍ ହେବା ପାଇଁ। ଆଉ ବିଦ୍ୟାରାଣୀ ଯେତେବେଳେ ରିଲିଜ୍ ହେଇଥିଲା କେତେ ଲୋକ ଯାଇଥିଲେ ଆପଣମାନେ ତ ଜାଣିଥିବେ ଭାଇ, କେତେ କମ୍ ଲୋକ ଯାଇଥିଲେ। ମାନେ ସେଇଟା କହିବାକୁ ଗଲେ ଭାରି ଦୁଃଖ ଲାଗୁଛି ମୋତେ କି ଓଡ଼ିଶାରେ କନ୍ନଡ଼ ମୁଭି ଆସିକି ହାଉସଫୁଲ୍ ହେଇଯାଉଛି ଆଉ ଆମ ଫିଲ୍ମ ଚାଲୁନି, ଆମ ଫିଲ୍ମକୁ ହଲ୍ ମିଳୁନି, ଆମ ଫିଲ୍ମ ଚାଲୁନି, ମାନେ ଏଇ ଟାଇପ୍ର ସିଚୁଏସନ୍ ଆସିଯାଇଛି। ତାପରେ ମୁଁ ବି ଟ୍ରାଏ କଲି ଟିକେ ଆନାଲାଇଜ୍ କରିବା ପାଇଁ, ୟୁଟ୍ୟୁବରେ କିଛିଟା ଭିଡ଼ିଓ ଦେଖିଲି କି ଭାଇ କନ୍ନଡ଼ ଯେଉଁ ଫିଲ୍ମ୍ ଇଣ୍ଡଷ୍ଟ୍ରି ଅଛି ତାଙ୍କର ଜର୍ଣ୍ଣିଟା କ'ଣ ଥିଲା ଆଉ ଆମ ଜର୍ଣ୍ଣିଟା କ'ଣ ଅଛି, ସେଇଟା ମୁଁ ଆନାଲାଇଜ୍ କରିବାକୁ ଚେଷ୍ଟା କଲି। ଗୋଟେ ଭାବନା ଗୋଟେ ସୃଷ୍ଟି ହେଲା, ଗୋଟେ ମନରେ ଗୋଟେ ଥଟ୍ ସୃଷ୍ଟି ହେଲା କି ସେମାନେ ଆଜି ଏଇ ଲେବୁଲକୁ ଯେଉଁ ପହଞ୍ଚୁଛନ୍ତି ତାଙ୍କର ବି କେବେ ନା କେବେ ସିଏ ତ ତଳକୁ ଖସିଥିବେ ନା। ତ ସେଇଟା ମୁଁ ଜାଣିବାକୁ ଚେଷ୍ଟା କଲି। ଆଉ ତାପରେ ମୁଁ ଜାଣିବାକୁ ପାଇଲି ଭାଇ ତାଙ୍କର ବି ଆମ ସାଙ୍ଗେ ସିମିଲାର କାହାଣୀ ଅଛି। ଆମେ ବି ଦିନେ ଉପରେ ଥିଲୁ, ସିଏ ବି ଦିନେ ଉପରେ ଥିଲେ, ସିଏ ବି ଦିନେ ତଳକୁ ଆସିଲେ, ସିଏ ବି ଫେର ଏବେ ଉପରକୁ ଯାଇଛନ୍ତି, କିନ୍ତୁ ଆମେ ଉପରକୁ ଉଠି ପାରୁନେ। ସିଏ ତଳକୁ ଯାଇଥିଲେ ଦିନେ ଦିନେ, ଆଉ ତାଙ୍କ ଜର୍ଣ୍ଣି ବି ସେଇ ଟାଇପ୍ର ଥିଲା। ଆପଣମାନେ ଦେଖିପାରିବେ, ତାଙ୍କ ପୁରୁଣା ମୁଭି ଦେଖିପାରିବେ। ଆପଣଙ୍କୁ ପୁରା ଜର୍ଣ୍ଣିଟା କହୁଛି, ସର୍ଟରେ ପୁରା ଜର୍ଣ୍ଣିଟା କହିବି। ଆପଣମାନେ ଜାଣିଥିବେ 1950s, ତାପରେ 1960s, 1970s, 1980sରେ ତାଙ୍କ ଫିଲ୍ମ୍ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଚାଲିଥିଲା। ସେଇ ଟାଇମ୍ରେ ଥିଏଟରର ଜମାନା ଚାଲିଥିଲା। ଡକ୍ଟର ରାଜକୁମାର ବହୁତ ଫେମସ୍ ଥିଲେ। ବାକି ତାଙ୍କର ଯେତେ ବି ଭେଟରାନ୍ ଆକ୍ଟର୍ସ ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ତାଙ୍କର ଗୋଟେ ଲେଗାସି ମେଣ୍ଟେନ୍ ହେଇଯାଇଛି ଆଉ କନ୍ନଡ଼ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ସମସ୍ତେ ମନେ ରଖିଛନ୍ତି। ତାଙ୍କର ଯେଉଁ ଲେଗାସି ଥିଲା ସେଇ ଟାଇମ୍ରେ ଥିଲା। ଆମର ଯେମିତି ମାନେ ସେଇ ଟାଇମ୍ରେ କହିବାକୁ ଗଲେ ଆମେ ଭାବୁଛେ ପୁରୁଣା କାଳିଆ ଓଡ଼ିଆ ଫିଲ୍ମ ଯେଉଁ ଟାଇମ୍ରେ ଭଲ ହେଇଥିଲା, ତ ତାଙ୍କର ବି ସେଇ ଟାଇମ୍ରେ ଭଲ ଚାଲିଥିଲା, ତାଙ୍କ ଫିଲ୍ମ୍ ଇଣ୍ଡଷ୍ଟ୍ରି ବି ସେଇ ଟାଇମ୍ରେ ଭଲ ଚାଲିଥିଲା। ତ ତାପରେ 90s ଜମାନା ଆସିଲା, ଡକ୍ଟର ରାଜକୁମାରଙ୍କ ଜମାନା ପରେ ସେ ଯେଉଁ ଥିଏଟର ଚାଲିଥିଲା, ନାଟକ ଚାଲିଥିଲା, ସେଇ ଟାଇମ୍ରେ ପରେ ଯେତେବେଳେ ସେଇ ଟାଇମ୍ରେ ଓରିଜିନାଲ୍ କାହାଣୀ ବନୁଥିଲା, ତାପରେ 90s ଜମାନାରେ ସେମାନେ ଦେଖିଲେ ଭାଇ ଆମ କନ୍ନଡ଼ ମୁଭିରେ ମାନେ ଆଉ ଦମ୍ ନାହିଁ। ମାନେ ସେଇ ଟାଇମ୍ରେ ସେ ରିମେକ୍ କରିଚାଲିଲେ, ରିମେକ୍ କରିଚାଲିଲେ। ଆପଣମାନେ ଦେଖନ୍ତୁ ଯେତେ ବି ବଡ଼ ବଡ଼ ଷ୍ଟାର ଅଛନ୍ତି, ଆପଣଙ୍କର ପୁନୀତ ରାଜକୁମାର ସାର୍ ବି ହୁଅନ୍ତୁ ବା ଶିବାନ୍ନା ହୁଅନ୍ତୁ, ଶିବା ରାଜକୁମାର ସାର୍ ହୁଅନ୍ତୁ, ଆଉ ଯେତେ ବି ଅଛନ୍ତି କନ୍ନଡ଼ ଷ୍ଟାର, ସେମାନେ ନିହାତି ଭାବେ ରିମେକ୍ କରିଛନ୍ତି। ଆଉ କର୍ଣ୍ଣାଟକରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ତାଙ୍କ ନିଜ ଲୋକ ବି ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରୁନଥିଲେ। ଆଉ ସେଇ ଟାଇମ୍ରେ ସେମାନେ ତାମିଲନାଡ଼ୁର ଫିଲ୍ମ ଦେଖୁଥିଲେ, ତାମିଲ ଫିଲ୍ମ ଦେଖୁଥିଲେ ବା ତେଲୁଗୁ ଫିଲ୍ମ ଦେଖୁଥିଲେ, କିନ୍ତୁ କନ୍ନଡ଼ ମୁଭି ଦେଖିବାକୁ କେହି ପସନ୍ଦ କରୁନଥିଲେ। ତ ସେମାନେ ଭାଇ 2010 ଯାଏଁ ସିଲସିଲା ଚାଲିଲା। 2010 ଯାଏଁ ତାଙ୍କ ଫିଲ୍ମ ଗୁଡ଼ା ଏମିତି ରିମେକ୍ ହେଇକି ଚାଲିଲା। ଗୋଟେ ଫିଲ୍ମ ଯଦି ଭଲ ଚାଲିଗଲା, ସେଇ ଟାଇପ୍ର ଫିଲ୍ମ ଆଉ ଚାଲିବ। ଯଦି ଗୋଟେ ରୋମାଣ୍ଟିକ୍ ଫିଲ୍ମ ଚାଲିଗଲା, ତାହେଲେ ସେଇ ରୋମାଣ୍ଟିକ୍ ଫିଲ୍ମ 10-15ଟା ରହିଯିବ। ଆଉ ଗୋଟେ ସିଚୁଏସନ୍ ଏମିତି ଆସିଲା କି 10ଟା ମୁଭି ଯଦି ହେଉଛି ଗୋଟେ ବର୍ଷକୁ, ତାହେଲେ 8ଟା ମୁଭି ରିମେକ୍ ଆଉ ଜଷ୍ଟ 2ଟା ମୁଭି ଓରିଜିନାଲ୍ ବାହାରୁଥିଲା। ମାନେ ସେଇ ଟାଇପ୍ର ସିଚୁଏସନ୍ ସେମାନେ ପହଞ୍ଚି ଯାଇଥିଲେ। ଆଉ ଏତେ ଖରାପ ସିଚୁଏସନ୍ ଓଭରକମ୍ କରିକି, ମାନେ ଅଣ୍ଡରଡଗ୍ରୁ ମାନେ ଓଭରକମ୍ କରିକି ଆଜି ଯେଉଁ ସେ ଲେଭେଲରେ ପହଞ୍ଚନ୍ତି, ମାନେ KGF ଯେଉଁ 2018ରେ ଆସିଲା ନା, ସେଇ ଯେଉଁ ଜର୍ଣ୍ଣିଟା ହେଲା କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଜି ଲୋକମାନେ ମାନେ ଏତେ ପ୍ରାଉଡ଼ଲି ଲୋକମାନେ କହୁଛନ୍ତି କନ୍ନଡ଼ିଗା ହିସାବରେ। ଯେଉଁ ୟଶର ଆପଣମାନେ ଇନଷ୍ଟାଗ୍ରାମରେ ବାୟୋ ଦେଖିଛନ୍ତି, ପ୍ରାଉଡ଼ କନ୍ନଡ଼ିଗା ଲେଖିଛନ୍ତି, ମାନେ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଆମେ ଯଦି ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରନ୍ତେ, ତାହେଲେ ଆମର ବି ଫିଲ୍ମ୍ ଇଣ୍ଡଷ୍ଟ୍ରି ଚାଲନ୍ତା। କିନ୍ତୁ ମୁଁ ସେୟା ଦେଖିବାକୁ ପାଇଲି ଭାଇ, ତାଙ୍କର ଯେଉଁ ଜର୍ଣ୍ଣିଟା ଅଛି 2010 ଯାଏ ରିମେକ୍ କରି ଚାଲିଲେ, 2010ରେ ତାଙ୍କର ସେମାନେ ମାନେ ଡାଉନୱାର୍ଡ଼ ମୁଭମେଣ୍ଟ ହେଇଗଲା, ତାଙ୍କର ଯେଉଁ ଗ୍ରାଫଟା ସେ ତଳକୁ ଆସିଗଲା। କିନ୍ତୁ ସେଇଠି ତାଙ୍କର ଗୋଟେ ଗ୍ରାଫଟା ଗୋଟେ ଜେ କର୍ଭ ଆସିକି ସେ ଫେର୍ ଉପରକୁ ଗଲେ। ମାନେ ସେଇଟା ଦେଖିକି ମୋତେ ଭାରି ଖୁସି ଲାଗିଲା କି ସେମାନେ ଫେର୍ ମାନେ ଓରିଜିନାଲିଟି ଉପରେ ଧ୍ୟାନ ଦେଲେ, ସ୍କ୍ରିନ୍ ପ୍ଲେ ପ୍ରପର୍ କଲେ, ତାପରେ ଡିରେକ୍ସନ୍ ଉପରେ ଧ୍ୟାନ ଦେଲେ, ସ୍କ୍ରିପ୍ଟ ଉପରେ ଧ୍ୟାନ ଦେଲେ, ଓରିଜିନାଲିଟି ଉପରେ ଧ୍ୟାନ ଦେଲେ, ମାନେ ୟୁନିକନେସ୍, କ୍ରିଏଟିଭିଟି ସେଗୁଡ଼ା ସବୁ ଧ୍ୟାନ ଦେଲେ। ଡିରେକ୍ସନ୍ ତ ଭାଇ ମେନ୍ କ୍ୟାରେକ୍ଟର ଡାଇରେକ୍ଟର ହେଲେ କ୍ୟାପ୍ଟେନ୍ ଅଫ୍ the ସିପ୍। ତ ସେଇଟା ଜିନିଷ ଧ୍ୟାନ ଦେଇକି ସିଏ ଆସିକି ଏତେ ଉପରକୁ ପହଞ୍ଚି ପାରିଲେ। ତ ମୁଁ ସେଇଟା ଦେଖିକି ଜାଣିପାରିଲି ଭାଇ ଆମର ବି ଏବେ ଯେଉଁ ରିମେକ୍ର ଯେଉଁ ହାଲତ ଚାଲିଛି, ଓଡ଼ିଶାରେ ବି ରିମେକ୍ କଲେ ଲୋକମାନେ ମାନେ ଶସ୍ତା ରିମେକ୍ ହେଉଛି, ତାପରେ ବି ରିମେକ୍ ଲୋକମାନେ ପସନ୍ଦ କରୁନାହାନ୍ତି। ବଲିଉଡ଼ରେ ଭାଇ ରିମେକ୍ ଚାଲୁନି। ବିକ୍ରମ ବେଦା ଭାଇ 80 କୋଟି ଜମାରୁ ଇନକମ୍ କଲେ, ଖର୍ଚ୍ଚ ହେଇଥିଲା 180 କୋଟି, 100 କୋଟି ଷ୍ଟ୍ରେଟ୍ ଲସ୍। ମାନେ କହିବାକୁ ଗଲେ ଏତେ ଟଙ୍କା ଲସ୍ ହେଇଛି। ମାନେ କ'ଣ ଆଉ କହିବା, ମାନେ ସେମାନେ ବି ପାରୁନାହାନ୍ତି, ତାହେଲେ ଆମେ ଆଉ କିଏ? ଆମେ ରିମେକ୍ କାହିଁ କରିବା? ଆମେ କାହିଁ ଓରିଜିନାଲ୍ ଜିନିଷ କାହିଁ ନ ଟ୍ରାଏ କରିବା? ତ ସେଇ ଜିନିଷ ମାନେ ଡାଇରେକ୍ଟର ମାନେ ଯଦି ଓରିଜିନାଲିଟି ଉପରେ ଧ୍ୟାନ ଦେବେ, ପ୍ରଡ୍ୟୁସର୍ସ ମାନେ ବି ଯଦି କୋସିସ୍ ହେବେ କି ଆମେ ଓରିଜିନାଲ୍ କାହାଣୀ ଉପରେ ଇନଭେଷ୍ଟ କରିବା ଆପଣ ଆମ ପଇସାଟା, ଆଉ ଯଦି ବଜେଟ୍ ବି ଟିକେ ବଢ଼ିବ, 15 ଲକ୍ଷ 20 ଲକ୍ଷ ବଜେଟ୍ର ବି ଫିଲ୍ମ ହୁଏନି। କାହିଁକିନା ଯଦି ଏବେ ମୁଁ ଦେଖିଥିଲି କ୍ୟାପିଟାଲ ଟକିସ୍, ତ କ୍ୟାପିଟାଲ ଟକିସ୍ରେ ଆମ ହରରଥ ସାର୍ ବି କହିଥିଲେ କି ଷ୍ଟାର ନା ଚୋପା, ଏବେ 15 ଲକ୍ଷରେ ଯଦି ଫିଲ୍ମ ହେବ ସବୁ ତ ଷ୍ଟାର ତଳେ ପଡ଼ିଲେ। ଏଇଟା ଗୋଟେ ଡାଇଲଗ୍ ସେ କହିଥିଲେ ହରରଥ ସାର୍ ସେଇ ଫିଲ୍ମରେ କ୍ୟାପିଟାଲ ଟକିସ୍ରେ। ତ ସେଇଟା ଜାଣିକି ମୁଁ ବୁଝିପାରିଲି, ମାନେ ଏଇଟା ଗୋଟେ ମନରେ ଗୋଟେ ଦରଦ ଥାଏ, କାହିଁକିନା ଏତେ କମ୍ ବଜେଟ୍ରେ ଫିଲ୍ମ ହୁଏନି। ଏତେ କମ୍ ବଜେଟ୍ ଯଦି ଆପଣ ଷ୍ଟାରମାନଙ୍କୁ ଏତେ କମ୍ ପଇସା ଦେବେ, ତାହେଲେ ସ୍କ୍ରିପ୍ଟ ରାଇଟର କେତେ ପଇସା ପାଇଲେ, BGM ଯିଏ କରୁଛନ୍ତି ସିଏ କେତେ ପଇସା ପାଇଲେ, ମ୍ୟୁଜିକ୍ ଯିଏ କରୁଛନ୍ତି ସିଏ କେତେ ପଇସା ପାଇଲେ? ଯଦି ସମସ୍ତଙ୍କୁ ମାନେ ପଇସାଟା ଯଦି କମ୍ ମିଳିଲା ନା, ତାହେଲେ ମୋଟିଭେସନ୍ କମ୍ ଆସିଯାଏ। କାହିଁକିନା ଜୀବନରେ ସତ କଥା ଏଇଟା, ବଞ୍ଚିବା ପାଇଁ ତ ପଇସା ଦରକାର ହିଁ ନା। ଜୀବନ ଯଦି ଗୋଟେ ଗାଡ଼ି, ତାହେଲେ ପଇସାଟା ପେଟ୍ରୋଲ ହିସାବରେ କାମ ତ କରିବ ନା, ପଇସା ନିହାତି ଭାବେ ଦରକାର। ତ ସେଇଥିପାଇଁ ଯଦି ଇନଭେଷ୍ଟମେଣ୍ଟ ଭଲ ହେବ, ତାହେଲେ ସେଇ ପୁରୁଣା କାଳିଆ ଯେଉଁ ଓଡ଼ିଆ ଫିଲ୍ମ ବନୁଛି ନା, କୋଟି କୋଟି ଟଙ୍କାର ବଜେଟ୍ ଥିଲା, ତାପରେ ଧୀରେ ଧୀରେ ଲକ୍ଷ ଲକ୍ଷ ଟଙ୍କାକୁ ଆସିଲା, ଆଉ ଆଜି ଏମିତି ସିଚୁଏସନ୍କୁ ଯାଇଛି 15-20 ଲକ୍ଷରେ ଫିଲ୍ମ ବନୁଛି ଭାଇ। ସେଇ ଟାଇପ୍ର ଗୋଟେ।
ସିଚୁଏସନ୍କୁ ଆମେ ଖସି ଯାଇଛେ, ମାନେ କ'ଣ ଆଉ କହିବା। ଆଉ ଏଠି ଅନୁଭବ ଭାଇଙ୍କର ଯେଉଁ ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ବି ଏବେ ଯେଉଁ ମାନେ ଲୋକମାନେ କହୁଛନ୍ତି ଯେ ରାବଣ ମୁଭି ଆସିବ, ତା ପାଇଁ ବି ଏବେ ଟିକେ ମାନେ ଲୋକମାନେ ଟିକେ ମାନେ ଜଣାପଡ଼ୁନି ଯେ ଏଇଟା ଆସିଲେ ହିଟ୍ ହେବ କି ନାହିଁ। ଏଇଟା ଟିକେ ମାନେ ଭାବିଲା ଟାଇପ୍ର ଗୋଟେ କନଫ୍ୟୁଜନ୍ ହେଉଛି, କାହିଁକିନା ଏବେ ଯେଉଁ ସିଚୁଏସନ୍ ଚାଲିଛି ନା, ଲୋକମାନେ ଟିକେ ମାନେ ନେଗେଟିଭ୍ ସାଇଡ଼୍ ହେଇଯାଇଛି, ଗୋଟେ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ନେଗେଟିଭ୍ ହେଇଯାଇଛି ଓଡ଼ିଆ ଫିଲ୍ମକୁ ନେଇକି। ଆଉ ସେଇଟା ବି ଗୋଟେ କହିବାକୁ ଗଲେ ଭୁଲ ହିଁ ତାଙ୍କର ଗୋଟେ ଟାଇପ୍ର କହିପାରିବ, କାହିଁକିନା ଡିରେକ୍ଟର୍ସ ମାନେ ଯେଉଁ ମାନେ ଷ୍ଟୋରିଟା ଯେଉଁ ଟିକେ ହେଇଗଲା, ମାନେ ସେ ଭୁଲଟା ତ ଆମେ ମାଫ କରିପାରିବା, କାହିଁକିନା ଏଇଟା କନ୍ନଡ଼ ଇଣ୍ଡଷ୍ଟ୍ରି ବି ହେଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ହେଇଛି, ଏଇଟା ସତ କଥା। କାହିଁକିନା ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟାଇମ୍ ଏବେ ବି ଅଛି ଆମ ପାଖେ, ଇମ୍ପ୍ରୁଭମେଣ୍ଟ ଏବେ ବି ହେଇପାରିବ। କାରଣ ଭାଇ କହିବାକୁ ଗଲେ କନ୍ନଡ଼ ଇଣ୍ଡଷ୍ଟ୍ରି ସେମାନେ ଯେଉଁ ୟୁନିକନେସ୍କୁ ଆଣିଲେ, ସ୍କ୍ରିନ୍ ପ୍ଲେ ଉପରେ ଧ୍ୟାନ ଦେଲେ, ସ୍କ୍ରିପ୍ଟ ଉପରେ ଧ୍ୟାନ ଦେଲେ, ତାପରେ ଡିରେକ୍ସନ୍ ଉପରେ ଧ୍ୟାନ ଦେଲେ, ମାନେ ସବୁ ଜିନିଷ ଧ୍ୟାନ ଦେଲା ପରେ ସେମାନେ ଆସିକି ଏଇ ଲେଭେଲକୁ ପହଞ୍ଚି ପାରିଲେ। ତ ଭାଇ କେଜିଏଫ୍ ଯେଉଁ 2018 କେଜିଏଫ୍ ହେଲା, 100 କୋଟି ବଜେଟ୍, 80 କୋଟି 100 କୋଟିରେ ଏମିତି ଯେଉଁ ବଜେଟ୍ ତିଆରି ହେଲା, ମାନେ ସେଇ ଲେଭେଲକୁ ଆସିବା ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିବ। ଆଉ ଏବେ 16 କୋଟିର ମାନେ ଏଇ ଯେଉଁ କଣ୍ଟାରା ମୁଭି 80 କୋଟି ଇନକମ୍ କଲା ତାଙ୍କ ଷ୍ଟେଟ୍ରୁ, ତାପରେ ଏବେ ମାନେ ହିନ୍ଦୀରେ 5-6 କୋଟି ଇନକମ୍ କରିସାରିଛି ଏବେ 3 ଦିନରେ। ମାନେ ୱାର୍ଡ଼ ଅଫ୍ ମାଉଥ୍ ଦେଖନ୍ତୁ ଭାଇ, ଓଡ଼ିଶାରେ ବିନା ପବ୍ଲିସିଟି, ବିନା କିଛି ଆଡ଼ଭର୍ଟାଇଜମେଣ୍ଟରେ ଏତେ ବଢ଼ିଆ ଚାଲିଲା, ହାଉସଫୁଲ୍ ହେଉଛି। ଆଉ ଓଡ଼ିଆ ମୁଭି ଯଦି ଏଠି ପକା ହେବ, ଲୋକମାନେ ଯିବେନି ଦେଖିବାକୁ। ଏବେ ଗୋଟେ ଫିଲ୍ମ ପଡ଼ିଛି ତୃଷ୍ଣା, ସେ ଫିଲ୍ମର ମାନେ ବୁକିଂ ଜମାରୁ ଜଣେ ଦୁଇ ଜଣ ବି ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ, କ'ଣ ଆଉ କହିବା। ଓଏ ଅଞ୍ଜଲି ପଡ଼ିଛି, ଓଏ ଅଞ୍ଜଲି ବି ମାନେ ଯାଉନାହାନ୍ତି କି ଲୋକ ଦେଖିବା ପାଇଁ, ମାନେ ଏମିତି ହାଲତ ହେଇଛି। ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ତାଙ୍କ ଷ୍ଟେଟ୍ରେ ତାଙ୍କ ଫିଲ୍ମ ଏତେ ବଢ଼ିଆ ଚାଲୁଛି ଆଜିକା ଡେଟ୍ରେ। କହିବାକୁ ଗଲେ ମାନେ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି। ହୁଏତ ଆମେ ଭୁଲ କରିଛେ ସତ କଥା, କିନ୍ତୁ ଆମେ ତାକୁ ବଦଳେଇ ପାରିବା, ଆମେ ତାକୁ ଚେଞ୍ଜ କରିପାରିବା, ଆମେ ନିହାତି ଭାବେ ରେକ୍ଟିଫାଏ କରିପାରିବା ଆମ ପୁରୁଣା ଭୁଲକୁ। ତ ସେଇଟା ନିହାତି ଭାବେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିକି ନିଜ ଭିତରେ ରେକ୍ଟିଫିକେସନ୍ ଆଣିକି ଆମେ ନିହାତି ଭାବେ ନୂଆ କଣ୍ଟେଣ୍ଟ ବନେଇ ପାରିବା। ତ ତା ପାଇଁ ଟାଇମ୍ ଲାଗିବ, ନିହାତି ଭାବେ 4-5 ବର୍ଷ ଲାଗିପାରିବ। ଆଉ ଗୋଟେ କଥା ଭାଇ କହିବାକୁ ଗଲେ ଥିଏଟର ଆମର କମ୍ ଅଛି। ଆମର ଭୁବନେଶ୍ୱରରେ ସିଙ୍ଗଲ ସ୍କ୍ରିନ୍ ଥିଏଟର କହିବାକୁ ଗଲେ କ'ଣ କେଶରୀ ଅଛି, ମହାରାଜା ଅଛି, ସ୍ୱାତି ଅଛି, ସ୍ତୁତି ଅଛି, ଆଉ ଗୋଟେ ଶ୍ରିୟା ବୋଧେ ବନ୍ଦ ହେଇଯାଇଛି, ଶ୍ରିୟା ବନ୍ଦ ହେଇଯାଇଛି। ତ ଶ୍ରିୟା ଟକି ସେଇଟା ବି ଚାଲିଥିଲା, ଶ୍ରିୟା, ସ୍ୱାତି, ସ୍ତୁତି, ତାପରେ କେଶରୀ, ମହାରାଜା, ଏଗୁଡ଼ା ବଡ଼ ବଡ଼ ହଲ୍। ମାନେ ରବି ଟକିଜ୍, ତାପରେ ରବି ଟକିଜ୍ ଏବେ କ'ଣ ମିନିପ୍ଲେକ୍ସ ହେବ, ସେଇଟା ପ୍ଲାନିଂ ଚାଲିଛି। ରବି ଟକିଜ୍, କଳ୍ପନା ଟକିଜ୍, ଏମିତି କ'ଣ କ'ଣ ଥିଲା, ମାନେ ବହୁତ ଟକିଜ୍ ଥିଲା, ତ ସେଗୁଡ଼ା ସବୁ ବନ୍ଦ ହେଇଛି। ଭାରି ଭାବିଲେ ଭାରି ଦୁଃଖ ଲାଗୁଛି, ମାନେ ସେଇ ଟାଇମ୍ରେ ଏତେ ଭଲ ଭଲ ଟକିଜ୍ ଥିଲା। ଓଲ୍ଡ ଟାଉନ୍ରେ ରବି ଟକିଜ୍, ରବି ଟକିଜ୍ ଏବେ କ'ଣ କାମ ଚାଲିଛି। ତ ସେଇ ଟାଇପ୍ର ମାନେ ଭାବିଲେ ଦୁଃଖ ଲାଗୁଛି, ମାନେ ଆମର ଏତେ ଟକିଜ୍ ମାନେ ବନ୍ଦ ହେଇଛି, ପ୍ରାୟତଃ ଆମ ସିନେମା ଘର ଚାଲୁନି। ଏଇଟା ବି ଦେଖିଲେ ଭାରି ଦୁଃଖ ଲାଗୁଛି। ଯଦି ଆପଣ ସିନେମା ଘର ଯଦି ଟିକେ ବଢ଼ିବ, ମାନେ କମ୍ ବଜେଟ୍ର ହଉ, ମାନେ 40 ଟଙ୍କା, 30 ଟଙ୍କା, 50 ଟଙ୍କା ଏମିତି ଯଦି ମାନେ ଟିକେଟ୍ର ପ୍ରାଇସ୍ଟା ରହିବ, ତାହେଲେ ଲୋକମାନେ ଯଦି ଯିବେ ଆଟଲିଷ୍ଟ କିଛି ତ କମେଇବ, ଜିରୋଠୁ ଭଲ କିଛି ତ ନମ୍ବର ପାଇବ। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଗୋଟେ କାମ ହେଇପାରିବ। ପ୍ରୋଜେକ୍ଟର ଶସ୍ତା ପ୍ରୋଜେକ୍ଟର ହଉ ପଛେ, ସାଉଣ୍ଡ କ୍ୱାଲିଟି ଶସ୍ତା ହଉ ପଛେ, ଏସି ଥାଉ ବା ନଥାଉ, ଭେଣ୍ଟିଲେସନ୍ ଥିବା ଦରକାର, ତାପରେ ଫ୍ୟାନ୍ ଥିବା ଥାଉ କି ନଥାଉ, ମାନେ ଗୋଟେ ଟାଇପ୍ର ଗୋଟେ ମ୍ୟାନେଜ୍ କଲା ଟାଇପ୍ର ଗୋଟେ ଫିଲ୍ମ ଯଦି ଆପଣ ବନେଇବେ, ଗାଁ ଗହଳି ଲୋକ ନିହାତି ଭାବେ ଯିବେ ଫିଲ୍ମ ଦେଖିବାକୁ। 30 ଟଙ୍କା 40 ଟଙ୍କାରେ ଯଦି ଫିଲ୍ମ ଆସିବ ନା, ନିହାତି ଭାବେ ଲୋକମାନେ ଯିବେ। ମୁଁ କହୁଛି ଭାଇ, ତେଲୁଗୁ ଷ୍ଟେଟ୍ସରେ ମାନେ ମୁଁ ଦେଖିଛି ନିଜେ କି ଭାଇ ତାଙ୍କ ଟିକେଟ୍ ବି ଗୋଟେ ଜାଗାରେ 30 ଟଙ୍କାରେ ଟିକେଟ୍ ବି ବିକ୍ରି ହୁଏ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ବି 30 ଟଙ୍କା ଟିକେଟ୍ ବିକ୍ରି ହୁଏ, ମୁଁ ଗାଁ ଗହଳି ଏରିଆ ଦେଖିଛି ଭାଇ। ଏମିତିଆ ଜାଗା ଥାଏ। ମୋର କିଛିଟା ସାଙ୍ଗ ବି ସେ କହିଛନ୍ତି, ମାନେ ରିକ୍ଲାଇନର୍ ସିଟ୍ସ ବି 100 ଟଙ୍କାରେ ମାନେ ଗାଁ ଗହଳି ଏରିଆରେ ମିଳେ। ଏଇ ଟାଇପ୍ର ସିଚୁଏସନ୍ ଆସିଛି। ଆଉ ତାପରେ କହିବାକୁ ଗଲେ ଆମେ କାହିଁ ଓଡ଼ିଶା ସେଇ ସିଚୁଏସନ୍କୁ କାହିଁ ଆମେ ନ ଫେସ୍ କରିବା, ଆମେ କାହିଁ ପଛଘୁଞ୍ଚା କାହିଁ ଦେବା? ଆମେ ଖାଲି ଦେଖିବା ଯେ ଏଇଠି ଖାଲି ମଲ୍ଟିପ୍ଲେକ୍ସରେ ପଡ଼ିବ 200 ଟଙ୍କା 150 ଟଙ୍କା ଟିକେଟ୍ ହେବ, ତାହେଲେ ଲୋକମାନେ ଆସିବେ। ଲୋକମାନେ ଜମା ଆସିବେନି ଭାଇ, ଏତେ ଟଙ୍କା ଟିକେଟ୍ ହେଲେ ଆସିବେନି। ତ ୟୁନିଟ୍ ଇକୋନୋମିକ୍ସରେ ଖେଳିବା କଥା। 50 ଟଙ୍କା ଯଦି 1000 ଲୋକ ଦେବେ ତାହେଲେ 50,000 ହେବ, କିନ୍ତୁ ଯଦି 50 ଟଙ୍କା ଜଣେ ଲୋକ ଦେବ ତାହେଲେ ସେ 50 ଟଙ୍କା ହିଁ ହେବ। 150 ଟଙ୍କା ଯଦି ଜଣେ ଦେବ ତାହେଲେ ସେ 150 ଟଙ୍କା ହେଲା ନା। ଜଣେ ଆସିବାଠୁ ଭଲ 1000 ଲୋକ ଆସିବେ 50 ଟଙ୍କାରେ। ଆଉ ସେଇ ଜିନିଷଟା ବୁଝିବା ଦରକାର, ୟୁନିଟ୍ ଇକୋନୋମିକ୍ସ ଉପରେ ଧ୍ୟାନ ଦେବା ଦରକାର, ହଲ୍ ଆଗକୁ ବଢ଼ାଇବା ଦରକାର, ଛୋଟ ଛୋଟ ରୁମ୍, ଯଦି ଫ୍ରାଞ୍ଚାଇଜି ବିଜନେସ୍ ଚାଲିଛି ସେଇ ଟାଇପ୍ର ମାନେ ଗୋଟେ ଫ୍ରାଞ୍ଚାଇଜ୍ କରିକି ଗୋଟେ ହଲ୍ ଦେବା କଥା। ଯାହାର ବି ଘର ଅଛି, ଯାହାର ବି ଖାଲି ଘର ଅଛି, ଯାହାର ବି ଖାଲି ଜାଗା ଅଛି, ଛୋଟ ରୁମ୍, ମାନେ କହିବାକୁ ଗଲେ 3000 ସ୍କୋୟାର ଫୁଟ ଏତିକି ସାଇଜ୍ର ହେଲେ ଗୋଟେ ହଲ୍, ଗୋଟେ ଛୋଟ ଛୋଟ ହଲ୍ ହେଇପାରିବ, ଅଳ୍ପ ଲୋକ ବସିକି ଦେଖିପାରିବେ। ଗୋଟେ ଗାଁ ଗହଳିରେ ଧର 20-30 ଜଣ ଲୋକ ବସିକି ଦେଖିଲେ, ଏମିତିକି ଚାଲିବ ଯଦି ଟିକେ ତ ହେବ, ଜିରୋ ଟୁ ବେଟର୍ କିଛି ତ ହେବ। ମାନେ ଏମିତି ହେଲେ ତାକୁ ସୋ ସବୁ ବଢ଼ିବ, ତାପରେ ଗୋଟେ ୱାର୍ଡ଼ ଅଫ୍ ପାୱାର ବଢ଼ିବ। ତାପରେ ଆପଣ ଯଦି ଗୋଟେ ଭଲ କାମ କରୁଛନ୍ତି, ସେ ଲୋକମାନେ ଦେଖିବେ, ଦର୍ଶକ ପାଇପାରିବେ ଆପଣମାନେ। ଦର୍ଶକ ପାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିକାଲି ଲୋକମାନେ ଭାରି ଚୁଜି ହେଇଗଲେଣି। ତାଙ୍କ ହାତରେ ୟୁଟ୍ୟୁବ୍ ଅଛି, ହଟଷ୍ଟାର ଅଛି, ତାପରେ କେତେ OTT platforms ଅଛି, ନେଟଫ୍ଲିକ୍ସ ଅଛି, ଆମାଜନ୍ ପ୍ରାଇମ୍ ଅଛି, ତ ସେମାନେ ଆପଣଙ୍କ ମୁଭି କାହିଁ ଦେଖିବେ? ତ ଆପଣମାନଙ୍କୁ ସେଟା ଜଷ୍ଟିଫାଏ କରିବାକୁ ପଡ଼ିବ। ଜଷ୍ଟିଫାଏ କରିବାକୁ ଗଲେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଗୋଟେ ମାନେ ପ୍ୟାକେଜ୍ ଦେବାକୁ ପଡ଼ିବ, ଆପଣମାନଙ୍କୁ ତାଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ଏଣ୍ଟ୍ରି ଲେଭେଲରେ ଆପଣମାନଙ୍କୁ ତାଙ୍କୁ ଦେବାକୁ ପଡ଼ିବ, ଗୋଟେ ପ୍ରଡ଼କ୍ଟ ଦେବାକୁ ପଡ଼ିବ। ସେ ପ୍ରଡ଼କ୍ଟରେ ସେ ମନ୍ତ୍ରମୁଗ୍ଧ ହେଲେ ଯାଇକି ଆଗକୁ ଆପଣଙ୍କର ମେନ୍ ବଜେଟ୍ର ବିଗ୍ ବଜେଟ୍ ଫିଲ୍ମସକୁ ଦେଖିବେ। ତ ସେଥିପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ ଛୋଟ ଛୋଟ ମୁଭିଜ୍, ଛୋଟ ଛୋଟ ଆପଣ ତାଙ୍କୁ ଟ୍ରିଟ୍ କରିପାରିବେ। କମ୍ ବଜେଟ୍ର ଫିଲ୍ମ ହୁଏତ ଆପଣମାନେ ସେଠି କ୍ୱାଲିଟି ଇମ୍ପ୍ରୁଭ୍ କରିପାରିବେ ବା କ୍ୱାଣ୍ଟିଟିରେ ଆପଣମାନେ ସେଠି କ୍ୱାଣ୍ଟିଟି ବଢ଼େଇ ପାରିବେ ବା ଆପଣମାନେ ସେଠି ଆଉଟପୁଟ୍ଟା ଭଲ ଆଣିବା ପାଇଁ ଏଫର୍ଟସ୍ ଭଲ ଲଗେଇ ପାରିବେ। ତ ଏଇଟା ଯଦି ସବୁ ଜିନିଷ ମ୍ୟାଚ୍ କରିବ, ତାହେଲେ ଆପଣମାନେ ନିହାତି ଭାବେ କମ୍ ବଜେଟ୍ରେ ଫିଲ୍ମ ବନେଇକି ତାକୁ ଆପଣ କମ୍ ଟିକେଟ୍ ଆପଣ ଯଦି ବେଶୀ ସେଲ୍ କରିବେ କମ୍ ପ୍ରାଇସ୍ରେ, ତାହେଲେ ନିହାତି ଭାବେ କହିବାକୁ ଗଲେ ଲୋକମାନେ ବେଶୀ ଲୋକ ଦେଖିବେ। ଯଦି ବେଶୀ ଲୋକ ଦେଖିବେ, ଆପଣଙ୍କର ଗୋଟେ ଫେସ୍ର ଗୋଟେ ଭ୍ୟାଲ୍ୟୁ ବଢ଼ିବ। ବେଶୀ ଲୋକ ଦେଖିଲେ ଆପଣଙ୍କ ଫେସ୍ ଭ୍ୟାଲ୍ୟୁ ବଢ଼ିବ। ଫେସ୍ ଭ୍ୟାଲ୍ୟୁ ବଢ଼ିଲେ ଆପଣଙ୍କର ଗୋଟେ ମାନେ ଗୋଟେ ଲୋକଙ୍କ ସାଙ୍ଗେ କନେକ୍ଟିଭିଟି ବଢ଼ିବ। କନେକ୍ଟିଭିଟି ବଢ଼ିଲେ ଆପଣଙ୍କର ଗୋଟେ ରେପୁଟେସନ୍ ବଢ଼ିବ। ରେପୁଟେସନ୍ ବଢ଼ିଲା ପରେ ଗୋଟେ ହଲ୍ରେ ଆପଣ ଯେତେବେଳେ ଫିଲ୍ମ ପକାଇବେ, 150 ଟଙ୍କା ଲୋକ ଦେବାକୁ ବି ପଛଘୁଞ୍ଚା ହେବେନି। ଲୋକମାନେ ନିହାତି ଭାବେ 150 ଟଙ୍କା ଦେଇକି ଯିବେ। ତ 150 ଟଙ୍କା ଟିକେଟ୍ କିଣିବା ପାଇଁ ଲୋକଙ୍କୁ ମାନେ ସେଇ ଲେବୁଲକୁ ମାଇଣ୍ଡସେଟ୍ ଆଣିବା ପାଇଁ ଆପଣଙ୍କୁ ପ୍ରଥମେ 50 ଟଙ୍କାରୁ ଟିକେଟ୍ ଆରମ୍ଭ କରିବାକୁ ପଡ଼ିବ। ମୁଁ ଭାବୁଛି ଏଇଟା ନିହାତି ଭାବେ ଗୋଟେ ଠିକ୍ ଉପାୟ ହେଇପାରିବ, କାରଣ ଆଜିକା ଡେଟ୍ରେ ଯେଉଁ ଓଡ଼ିଆ ମୁଭିର ଯେଉଁ ସିଚୁଏସନ୍ ହେଲାଣି, ମୋତେ ଆଉ ଲାଗୁନି କାହିଁ ଏତେ ଟଙ୍କା ଦେଇକି ଲୋକମାନେ କି ଫିଲ୍ମ ଦେଖିବାକୁ ଯିବେ। ଆମ ଭଳିଆ ଫିଲ୍ମ୍ ଲଭର୍ସ ଯିବେ ବା ସିନେଫାଇଲ୍ସ ଯିବେ ଦେଖିବାକୁ, ଯାହାଙ୍କ ପାଖେ ହୁଏତ କହିବାକୁ ଗଲେ ଭଗବାନଙ୍କ କୃପାରୁ ପଇସା ଅଛି ଯେଉଁମାନଙ୍କ ପାଖେ, ସେମାନେ ଯିବେ ଦେଖିବାକୁ। କିନ୍ତୁ ସମସ୍ତେ ଯିବେନି। ଓଡ଼ିଶାରେ କ'ଣ ସମସ୍ତଙ୍କ ପାଇଁ ଏତେ ପଇସା ଅଛି? ସତ କଥା କହିବାକୁ ଗଲେ ନାହିଁ ନା। କିଏ ଏତେ ଫିଲ୍ମରେ କିଏ ଏତେ ଟଙ୍କା ଦେଇକି ଯିବ? ତେଲ ଖର୍ଚ୍ଚ କିଏ କରିବ ଏତେ ଟଙ୍କା? ସତ କଥା କି ନାହିଁ? ତ ସେଇ ଟାଇପ୍ର କଥା, ପ୍ରତି ଘର ପାଖରେ ମାନେ ଯେମିତି 5 କିଲୋମିଟର 10 କିଲୋମିଟର ରେଡ଼ିୟସ୍ରେ ଯେମିତି ଗୋଟେ ଥିବା ଦରକାର, ଗୋଟେ ପଞ୍ଚାୟତ ହେଉ ବା କିଛି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ନା କିଛି ଗୋଟେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏମିତି ହେବ, ତାହେଲେ ନିହାତି ଭାବେ କିଛି ଗୋଟେ ବଡ଼ ବଦଲାବ ଆସିପାରିବ। ଭୁବନେଶ୍ୱରରେ ଏକା ବହୁତ ହଲ୍ ଅଛି, ତାପରେ ବାକି ଏରିଆରେ ବହୁତ କମ୍ ହଲ୍ ଅଛି। ରାଉରକେଲା ହେଉ, ବ୍ରହ୍ମପୁର ହେଉ, ବ୍ରହ୍ମପୁରରେ ତ ଭାଇ ହଲ୍ ଭଲ ଅଛି, ଭଲ ଭଲ ଚାଲେ ସେଠି ବି, କାହିଁକିନା ସେଠି ତେଲୁଗୁ ମୁଭିଜ୍ ବହୁତ ଭଲ ଚାଲେ। ଓଡ଼ିଆ ମୁଭିଜ୍ କେମିତି ଭଲ ଚାଲିବ, ସେଇଟା ଆପଣମାନଙ୍କୁ ଭାବିବାକୁ ପଡ଼ିବ। ଛୋଟ ଛୋଟ ହଲ୍ସ କରିବାକୁ ପଡ଼ିବ, ଗାଁ ଗହଳି ଏରିଆରେ ଟିକେ ଟିକେ ପେନିଟ୍ରେସନ୍ ଭଲ ହେବାକୁ ପଡ଼ିବ। ତାପରେ ଯାଇକି ନିଜର ଯେଉଁ କାହାଣୀ ଆପଣ ଯେଉଁ ପ୍ରେଜେଣ୍ଟ କରୁଛନ୍ତି, ତା ଲୋକମାନେ ଦେଖିବେ, ଗୋଟେ ରିସେପସନ୍ ହେବ, କନେକ୍ଟିଭିଟି ଭଲ ବଢ଼ିବ, ତାପରେ ଯାଇକି ଆପଣମାନେ ସେ ଲେବୁଲକୁ ଯାଇପାରିବେ। ତ KGF ଯେଉଁ ହେଲା, ତା ପୂର୍ବରୁ ଆପଣମାନେ ଦେଖିବେ କେତେ ରିମେକ୍ ଆସୁଛି, ମାନେ କ'ଣ ଆଉ କହିବା, ମାନେ କେତେ ରିମେକ୍ ସେମାନେ ବନେଇଛନ୍ତି ଭାଇ। ପୁନୀତ ରାଜକୁମାରଙ୍କର କେତେ ରିମେକ୍ ଅଛି, ଶିବା ରାଜକୁମାରଙ୍କର କେତେ ରିମେକ୍ ଅଛି, ତାଙ୍କର ଏତେ ରିମେକ୍ ଅଛି। ଏତେ ରିମେକ୍ କଲା ପରେ ବି ଯଦି ଓରିଜିନାଲ୍ ମୁଭି ସେ ଚୁଜ୍ କଲେ, ତାପରେ ଯାଇକି ସେ ଆଗକୁ ବଢ଼ିଲେ। ତ ଆମର ବି ମାନେ ଟାଇମ୍ ଏବେ ବି ଅଛି, 5-10 ବର୍ଷ ଲାଗିବ ଓଡ଼ିଆ ମୁଭି ରିଭାଇଭ୍ ହେବା ପାଇଁ। କିନ୍ତୁ ଏଇ 5-10 ବର୍ଷ ଭିତରେ ଆମେ ଯଦି ଡିସିଜନ୍ସକୁ ଯଦି ସହି ଡିସିଜନ୍ ନେବାନି, ତାହେଲେ ନିହାତି ଭାବେ ଆମେ ଆଉ ଉଠିପାରିବାନି। ତ ଉଠିପାରିବାନି, କିଛି ତ କରିବାକୁ ପଡ଼ିବ, କିଛି ନା କିଛି ତ କରିବାକୁ ପଡ଼ିବ, ହାତ ଗୋଡ଼ ମାରିବାକୁ ପଡ଼ିବ। ଆମେ ସେ ବେଙ୍ଗ ନୁହଁ ଯିଏକି ମାନେ ପାଣିରେ ବୁଡ଼ୁଛି, ହାତ ଗୋଡ଼ ମାରିବନି, ବାସ୍ ଭାବିଦେବ ମୁଁ ବୁଡ଼ିଯିବି, ମାନେ ସେମିତି ହିଁ କିଛି ଏଫର୍ଟସ୍ ଲଗେଇବନି ଆଉ ସେମିତି ବୁଡ଼ିଯିବ। ବୁଡ଼ିବା ତ ସମସ୍ତଙ୍କୁ ଅଛି, କିନ୍ତୁ ଯଦି ଟ୍ରାଏ କରିବା, କିଛି ନା କିଛି ପହଁରି ପହଁରି ଉପରକୁ ବି ଉଠିପାରିବା। ଜଣେ ଗୋଟେ ବେଙ୍ଗଟେ କ୍ଷୀରରେ ପଡ଼ିଯାଇଥିଲା, ସେ କ୍ଷୀର ଭିତରେ ପଡ଼ିଯାଇଥିଲା। ସିଏ ମାନେ ଦୁଇଟା ବେଙ୍ଗ ପଡ଼ିଥିଲେ, ଗୋଟେ ବେଙ୍ଗଟେ ସେଇଠି ଶୋଇପଡ଼ିଲା ଆଉ ସେ ମରିଗଲା। ଆଉ ଗୋଟେ ବେଙ୍ଗଟେ କ'ଣ କଲା? ସେ ଟ୍ରାଏ କଲା, ଟ୍ରାଏ କରି କରି ଛାଟି ପିଟି ହେଲା, ହାତ ଗୋଡ଼ ମାରିଲା, ତ ସେ କ୍ଷୀରରୁ ଲହୁଣୀ ହେଇଗଲା, ଲହୁଣୀଟା ଉପରେ ଭାସିଲା, ତ ସିଏ ବି ଭାସିକି ଉପରକୁ ଉଠି ଆସିଲା ଆଉ ସେ ବଞ୍ଚିଗଲା। ଏଇ ଯେଉଁ ଷ୍ଟୋରିଟା ମୁଁ ଶୁଣିଥିଲି, ଏ ଷ୍ଟୋରିରୁ କ'ଣ ଜଣାପଡ଼ୁଛି? କିଛି ନା କିଛି ଏଫର୍ଟସ୍ କରିବାକୁ ପଡ଼ିବ, ନିଜର ଗୋଟେ ମେହନତ କରିବାକୁ ପଡ଼ିବ। ତ ସେଇ ଟାଇପ୍ର କଥା, ଯଦି 50 ଟଙ୍କାକୁ ଆପଣ ଆଣିପାରିବେ, ଆପଣ ଯଦି ଅଛି ସେମାନେ ଆପଣଙ୍କ ସେଇ ଯେଉଁ ମାଇଣ୍ଡସେଟ୍ ଅଛି କି ମାନେ ଆମେ 150 ଟଙ୍କାରେ ଆଣିବୁ, କମ୍ ଲୋକ ଯିବେ, ବେଶୀ ବେଶୀ ଇନକମ୍ ହେବ, ସେମିତି ହେବନି। ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଇଯାଇଛି। ତ ମାନେ ହଲ୍କୁ ମାନେ ଛୋଟ ଛୋଟ ହଲ୍ କରିବାକୁ ପଡ଼ିବ, ଯେଉଁଟାକି ମାନେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ କରିପାରିବେ ବା ମୁଁ କହିପାରିବି ଲୋକଙ୍କ ହିସାବରେ ଯଦି ତାଙ୍କୁ ପ୍ରଫିଟ୍ ମିଳିବ, ଛୋଟ ଛୋଟ ହଲ୍, ପ୍ରୋଜେକ୍ଟର ହେଉ, ପ୍ରୋଜେକ୍ଟର କେତେ ପଡ଼ୁଛି, ମାନେ ଶସ୍ତା ପ୍ରୋଜେକ୍ଟର ହେଉ ବା ଶସ୍ତା ପ୍ରୋଜେକ୍ଟର ହେଇକି ଶସ୍ତା ହୋମ୍ ଥିଏଟର ସିଷ୍ଟମ୍ ଏଇଟା କରିକି ଗୋଟେ କଲେ ଗୋଟେ ବହୁତ ଭଲ ଭାଗରେ ହେଇପାରିବ। ଓଡ଼ିଶାରେ ଫିଲ୍ମ ଆଉ ଥରେ ବ୍ୟାକ୍ କରିପାରିବ, ରିଭାଇଭ୍ ହେଇପାରିବ, ଅଲିଉଡ଼ ଫେର୍ ରିଭାଇଭ୍ ହେଇପାରିବ। ତ ଆଜିର ଏତିକି ଡିସ୍କସନ୍ଟା ଏଇଠି ଏଣ୍ଡ କରୁଛି। ଗୋଟେ ଟାଇପ୍ର ଗୋଟେ ସଜେସନ୍ ଥିଲା, ଗୋଟେ ଟାଇପ୍ର କହିବାକୁ ଗଲେ ଗୋଟେ ଡିସ୍କସନ୍ ଥିଲା କି ଭାଇ କ'ଣ ଆମେ କନ୍ନଡ଼ ମୁଭିଠୁ ଆମେ କ'ଣ ପଛରେ ଅଛୁ? କେରଳରେ 3.5 କ୍ରୋଡ଼ ପିପଲ୍, 4 କୋଟି ଲୋକ ଭାବିଦିଅ, ଆମେ ହେଲୁ 6 କୋଟି ଲୋକ ଭାବିଦିଅ, 4.5 କୋଟିରୁ ଏବେ ବଢ଼ିକି ଆମେ 6 କୋଟି ହେଇଗଲୁଣି। ଆଉ ଭାବିଦିଅ ମାନେ କର୍ଣ୍ଣାଟକରେ ଭାଇ 9 କୋଟି ଲୋକ ଅଛନ୍ତି। ତ ଏତେ ଲୋକ ଥାଇକି ତାଙ୍କ ଲାଙ୍ଗୁଏଜରେ ସ୍ପେଶାଲି ଫିଲ୍ମ ବାହାରୁଛି, ଆମ ଲାଙ୍ଗୁଏଜେସ୍ ଫିଲ୍ମ ବାହାରୁନି, କାହିଁକିନା ଆମ ପାଖେ ହଲ୍ କମ୍ ଅଛି। ଆଉ ଭାଇ କହିବାକୁ ଗଲେ ଯଦି ହଲ୍ ବେଶୀ ଥିବ ନା, ତାହେଲେ ଗୋଟେ ଆଭରେଜ୍ ଭାଲ୍ୟୁ ଯଦି ପକେଇବା ନା, ତାହେଲେ ବହୁତ ଅଧିକା କଲେକ୍ସନ୍ ଆସିବ। ଆମର ଯଦି ହଲ୍ ବଢ଼ିବ, ଏମିତି ଛୋଟ ଛୋଟ ହଲ୍ ଯଦି କରାହେବ, ଜଣଙ୍କ ଯଦି ରୁମ୍ ଖାଲି ପଡ଼ିଛି, ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ବହୁତ ଜାଗା ଥାଏ, ତ ସେ ଯଦି ଚାହିଁବେ ଇନିସିଏଟିଭ୍ ନେଇକି ଗୋଟେ ଜାଗାରେ ଗୋଟେ ଗୋଟେ ହଲ୍ କଲେ ଲୋକ ଧୀରେ ଧୀରେ ଏନକରେଜ୍ ହେବେ ଯେ ଚାଲ ହଲ୍ ବିଜନେସ୍ କରିବା। ଗୋଟେ ହଲ୍ ବିଜନେସ୍ର ଗୋଟେ କ୍ରେଜ୍ ବଢ଼ିବ। ହଲ୍ ବିଜନେସ୍ର କ୍ରେଜ୍ ବଢ଼ିଲେ ଲୋକମାନେ ଆହୁରି ହଲ୍ ଖୋଲିବେ। ତାହେଲେ ଏଇଟା ଗୋଟେ ଚାଲିବ, ଗୋଟେ ଧନ୍ଦା ଚାଲିବ, ମାନେ ଆଗକୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବଢ଼ିପାରିବ। ତ ଏଇଟା ଗୋଟେ ଆଶା ଥିଲା କି ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ବଢ଼ିପାରିବ, ହଲ୍ କେମିତି ବଢ଼ିପାରିବ, ଲୋକମାନେ ଟ୍ରାଏ କରିକି ନିଜ ନିଜ ଜାଗାରେ କେମିତି କରିପାରିବେ। ତ ଭାଇ ଏଇଟା ଗୋଟେ ଆଶା ଥିଲା। ମୁଁ ନିଜ ଲେଭେଲରେ କିଛି କରିପାରିବିନି, କାହିଁକିନା ମୋ ପାଖେ ବର୍ତ୍ତମାନ ସେତିକି ପଇସା ନାହିଁ ବା କହିବାକୁ ଗଲେ ମୁଁ ସେତିକି ପାୱାର ରଖିନି ବା ମୁଁ ସେତିକି ମାନେ ଜଷ୍ଟ କହିବାର ପାୱାର ଅଛି, କାହିଁକିନା କହିପାରିବାର ଆମକୁ ଶକ୍ତି ଦେଇଛନ୍ତି ଭଗବାନ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିପାରିବି, ମୋ ମେସେଜ୍ ପହଞ୍ଚି ପାରିବି, ଦେଖି ପହଞ୍ଚେଇ ପାରିବି ଆପଣମାନଙ୍କ ପାଖକୁ। କିନ୍ତୁ ଭାଇ ମୁଁ ନିଜେ କିଛି କରିପାରିବିନି, କାହିଁକିନା ମୋ ପାଖେ ଏବେ ସକ୍ଷମତା ନାହିଁ, ମାନେ।
ପଇସା ନାହିଁ ମୋ ପାଖରେ, କହିବାକୁ ଗଲେ ପଇସାର ମାନେ ମୁଁ ଏବେ ଇନକମ୍ କରିନି ବା ମୋ ପାଖରେ ସୋର୍ସ ଅଫ୍ ଇନକମ୍ ନାହିଁ, ତ ମୁଁ ସେଥିପାଇଁ କିଛି କରିପାରିବିନି। ମୁଁ ଜଷ୍ଟ ସଜେସନ୍ ଦେଇପାରିବି, ତ ସେଇଟା ଯାହା ମୁଁ କରିବା କଥା କରିଦେଲି। ତ ଏବେ ଆପଣମାନେ କେମିତି ରିସିଭ୍ କରୁଛନ୍ତି, ତ ଆପଣଙ୍କ ରିସେପସନ୍ ଆପଣଙ୍କର କ'ଣ ରହିଲା ଥଟ୍ସ, ଆପଣମାନେ ନିହାତି ଭାବେ କମେଣ୍ଟସରେ କହିପାରିବେ। ଆଉ ବର୍ତ୍ତମାନ ଭାଇମାନେ ରିଭାଇଭ୍ ଅଲିଉଡ଼ ଏଇଟା ଆମର ନିହାତି ଭାବେ କର୍ତ୍ତବ୍ୟ ହେବା ଦରକାର। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଟିକେ ଏଣ୍ଡ କରୁଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।